ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd January 2024, Wednesday.
ଆମର ସବୁ ଜାତକରେ ୱାଟର ସାଇନ୍ ଅଛି, fire sign, air sign, earth sign। ଏଇ ଚାରିଟା ସାଇନ୍ ର ଗୃହ ଅଛି, ଯେଉଁ 12ଟା ଘର ଅଛି। ଏଇ ଚାରିଟା ସାଇନ୍ ହେଉଛି, ଚାରିଟା ଏଲିମେଣ୍ଟ ହେଉଛି ଆମର। ଏଲିମେଣ୍ଟକୁ ନେଇକି ଆଉ ଗୋଟେ ଅଛି ଆକାଶ ତତ୍ତ୍ୱ ବି ଅଛି, ସେଇଟା ହେଉଛି ମୀନ ରାଶିର ଘର। କିନ୍ତୁ ଫାଷ୍ଟ ହେଉଛି ଫାୟାର ସାଇନ୍ ହେଉଛି ମିଳିଛି। ଫାୟାର ସାଇନ୍ ହେଉଛି ଯେଉଁଟାକି ମେଷ, ସିଂହ ଆଉ ଧନୁ। ଏଇ ବ୍ୟକ୍ତିମାନେ ଫାୟାର, ଯିଏ ଯେଉଁ ସାଇନ୍ର ବ୍ୟକ୍ତି ଅଛନ୍ତି, ସେଇଭଳି ନେଚର୍ ହେଇଥାଏ, ସେମିତି ଆଟିଚ୍ୟୁଡ଼୍ ଥାଏ। ଏମାନେ ଫାୟାର ଏନର୍ଜି ମାନେ ସବୁବେଳେ ଟିକେ ଆଗ୍ରେସିଭ୍ ରହନ୍ତି ଆଉ ଫୋକସ୍ ରୁହନ୍ତି। ଏମାନଙ୍କୁ ଯଦି ଏମାନେ ଫାୟାର ସାଇନ୍ ସହିତ ଅଧିକ କନେକ୍ଟ ରହିବେ, ତାହେଲେ ଏମାନଙ୍କ ଲାଇଫ୍ ବହୁତ ଭଲ ରହିବ। ଏଇଠାରୁ ଯେତେବେଳେ କମିଯିବ, ସୂର୍ଯ୍ୟକିରଣ ବହୁତ କମ୍ ଯିବ, କିନ୍ତୁ ଓଦା ଜାଗାରେ ଏମାନେ ବେଶୀ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ହଟ୍ ଜାଗାରେ ବା ଖରାରେ ଏମାନେ ସବୁ ସେଥିପାଇଁ ବହୁତ ମାର୍କେଟିଂ ଫିଲ୍ଡରେ ଥାଆନ୍ତି। ବୁଲିବା, ଟ୍ରାଭେଲ୍, ଏସବୁ କାମ ବହୁତ ଏମାନଙ୍କୁ ପସନ୍ଦ ଥାଏ। ଲାଇଟ୍ ସହିତ ଏମାନଙ୍କର କାମ, କ୍ୟାରିୟରରେ କିଛି ନା କିଛି ସଂଯୋଗ ଥାଏ। ସେମିତି ଯେଉଁମାନେ ହେଉଛନ୍ତି ଅର୍ଥ ସାଇନ୍, ଅର୍ଥ ସାଇନ୍ ହେଲେ କନ୍ୟା ରାଶି ଆଉ ବୃଷ ରାଶି ଆଉ ମକର ରାଶି। ଏଇ ବ୍ୟକ୍ତିମାନେ ଚାହାନ୍ତି ଯେ ଫିକ୍ସ ଜିନିଷ ସବୁ କିଛି ମିଳୁ, ମାନେ ଏତେ ଚେଞ୍ଜ କରିବା ଏମାନଙ୍କୁ ବହୁତ ପସନ୍ଦ ନଥାଏ। ଆଉ ଏମାନେ ଇଭିନ୍ ଗ୍ରାଉଣ୍ଡ ଫ୍ଲୋର୍ ରହିବା ବି ପସନ୍ଦ କରିଥାନ୍ତି, ନେଚର୍ ସହିତ ରହିବା ପସନ୍ଦ କରିଥାନ୍ତି। ଆଉ ଏମାନେ ଯଦି ଲାଇଫରେ ସବୁ ବେଶୀ ଚେଞ୍ଜ ତ ଆଦୌ ପସନ୍ଦ କରନ୍ତି ନାହିଁ। ଗୋଟେ ଯେଉଁଥିରେ ରହିଲେ ସେଇ ଜାଗାରେ ରହିଯିବା ଏମାନଙ୍କର ବହୁତ ପସନ୍ଦ ଥାଏ। ସେଇ କାମକୁ ଭଲ ଭାବରେ ଡେଭଲପ୍ କରିବା ଏମାନଙ୍କର ନେଚର୍ ଥାଏ। ଏୟାର ସାଇନ୍ର ହେଉଛି ବ୍ୟକ୍ତିମାନେ, ଯିଏକି ଆପଣଙ୍କର ମିଥୁନ ରାଶି, ତୁଳା ରାଶି ଆଉ କୁମ୍ଭ ରାଶି। ଆପଣଙ୍କ ପାଇଁକି ଯେହେତୁ ଆପଣ ଏୟାର ସାଇନ୍ରେ ଅଛନ୍ତି, ସବୁ କାମକୁ ଆପଣ ଏୟାର ସହିତ କନେକ୍ଟ ହେବେ, ଫ୍ରେଶ୍ ଏୟାର ସହିତ କନେକ୍ଟ ହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଦୂର ହେବ। ବେଳେବେଳେ ଆପଣ ଟକ୍ସିକ୍ ରିଲେସନରେ ବି ଆସିଯାଆନ୍ତି, ଅନ୍ନେସେସରି ଜିନିଷରେ ଛନ୍ଦି ହେଇଯାଇଥାନ୍ତି। ଏମାନେ ସବୁବେଳେ ଲାଇଫରେ ଚାହାନ୍ତି ହାପନିଂ ଲାଇଫ୍ ଚାହାନ୍ତି, ପବନରେ ଉଡ଼ିଲା ଭଳି ବହୁତ ଇମାଜିନରେ ବି ଥାଆନ୍ତି। ଆଉ ଏମାନେ ସବୁ ଲାଇଫକୁ ବହୁତ ଏନ୍ଜୟ କରିବାକୁ ବହୁତ ପସନ୍ଦ ଥାଏ ଏମାନଙ୍କର। କିଏ କେଉଁଥିରେ ସବୁ, କିଏ ସବୁ ଇଲେକ୍ଟ୍ରୋନିକ୍ସରେ, ସାମାନରେ, ଗ୍ୟାଜେଟରେ, ଅନଲାଇନରେ, ଆଉ କିଏ ହେଉଛି ଫ୍ୟାମିଲି ଲାଇଫରେ, ଫ୍ୟାମିଲି ଲାଇଫ୍ ନେଇକି ଲଭ୍ ରୋମାନ୍ସ, କିଏ ହେଉଛି ନଲେଜକୁ ନେଇକି, ନଚେତ୍ କେଉଁ ଅଲଗା ୱାର୍ଲଡ଼ରେ ସବୁ କ'ଣ ଫ୍ରେଣ୍ଡ ମାନେ ନେଇକି, ସୋସାଇଟିକି ନେଇକି, ଏମିତି ସବୁ ଯେଉଁ ଏମାନେ ବି ଷ୍ଟାବିଲିଟି ନଥାଏ, ସବୁବେଳେ ବିଭିନ୍ନ ପ୍ରକାର ମାଇଣ୍ଡ ଏମାନଙ୍କର ଥାଏ। ଏଥିରୁ ବାହାରିବା ପାଇଁକି ଆପଣଙ୍କୁ ଏନର୍ମସ୍ ଏନର୍ଜି ବା ଶକ୍ତି ମିଳିବ ଏୟାରରୁ। ତେଣୁ ଆପଣ ମର୍ଣ୍ଣିଂର ଏୟାର ସହିତ କନେକ୍ଟ ହେବେ, ଆଫ୍ଟରନୁନ୍ ଏୟାର ସହିତ, ଯେଉଁଟାକି ଆପଣ ଏନହାନ୍ସ ହେବ, ମାଇଣ୍ଡ ମଧ୍ୟ ଡିଟକ୍ସ ହେବ, ବହୁତ ଡିସିସନ୍ ଭଲ ନେଇପାରିବେ। ୱାଟର ସାଇନ୍ ମାନେ ଯେଉଁମାନେ ଅଛନ୍ତି, ୱାଟର ସାଇନ୍ର ବ୍ୟକ୍ତି ହେଲେ, ୱାଟର ସାଇନ୍ର ବ୍ୟକ୍ତି ହେଲେ କର୍କଟ ରାଶି, ବିଛା ରାଶି ଆଉ ମୀନ ରାଶି। ଏମାନେ ବହୁତ ଇମୋସନାଲ୍ ଥାଆନ୍ତି। ଏମାନେ ଗୋଟେ କଣ୍ଟେଣ୍ଟ ଖୋଜନ୍ତି, ଯେମିତି ଜଳ ଖୋଜେ ଗୋଟେ ପାତ୍ର, ନହେଲେ ତାର ସେପ୍ କେମିତି ହେବ। ସେ ପାତ୍ରଟା ଖୋଜିବା ଚକ୍କରରେ ତାଙ୍କୁ ଯଦି ମିଳିଲେ ବି ସେଟାକୁ ସେ ତାର ୟୁଟିଲାଇଜ ଜାଣିପାରନ୍ତିନି, ହତାଦର କରନ୍ତି, କିମ୍ବା ସେ ଜିନିଷକୁ ତାଙ୍କର ମ୍ୟାଚୁଅର୍ଡ଼ ମାଇଣ୍ଡ ନଥାଏ, ସେ ଜିନିଷଟାକୁ ରଖିବା ପାଇଁକି କେୟାର ନେଇପାରନ୍ତି ନାହିଁ। ଆଉ ସେଥିପାଇଁ କି ନିଜେ ରିସର୍ଚ୍ଚ କରନ୍ତି, ଖୋଜନ୍ତି ସବୁବେଳେ ମୋ ଅନୁସାରେ ହଉ, କିନ୍ତୁ ନେଚର ତାକୁ କ'ଣ ଦେବାକୁ ଚାହୁଁଛି ସେଟାକୁ ସେ ବୁଝୁ ବୁଝୁ ଡେରି ହେଇଯାଇଥାଏ। ତେଣୁ ଏମାନେ ଡେରିରେ ଷ୍ଟାବିଲିଟି ମିଳେ, କଣ୍ଟେଣ୍ଟ ମିଳେ ବା ସ୍ଥାନ ମିଳେ ଏମାନଙ୍କୁ। ଏମାନେ ଫିକ୍ସ ସାଇନ୍ ଯେହେତୁ କୁହାଯାଏ, ଏମାନେ ଡେରିରେ ପୁରା ଫିକ୍ସ ଲାଇଫ୍, ବହୁତ ବଢ଼ିଆ ଲାଇଫ୍ କରନ୍ତି। କିନ୍ତୁ ସେତିକି ହେବା ପାଇଁକି ଗୋଟେ ମାଟି, କଞ୍ଚା ମାଟିଟା କିଛି ସେପ୍ ନିଆହେବ, ତାପରେ ଶୁଖିବ, ତାପରେ ପୋଡ଼ା ହେବ, ତାପରେ ଯାଇକି ତାର ଗୋଟେ କାମରେ ଲାଗିବ। ସେଥିପାଇଁ କି ଏମାନଙ୍କୁ ଲାଇଫରେ ବହୁତ ଟ୍ରାନ୍ସଫର୍ମେସନ୍ ହେବାକୁ ପଡ଼ିଥାଏ। ଆଉ ଏମାନଙ୍କ ଭିତରେ ବହୁତ ଭିତର ବହୁତ ସଫ୍ଟ ଥାଏ ଏମାନଙ୍କର। ଏଣୁ ଯିଏ ଯେଉଁ ସାଇନ୍ର ବ୍ୟକ୍ତି ଅଛନ୍ତି, ଯେଉଁ ଏଲିମେଣ୍ଟର ବ୍ୟକ୍ତି ଅଛନ୍ତି, ସେ ଏଲିମେଣ୍ଟର ସହିତ ଅଧିକ କନେକ୍ଟ ହେବା, ହେଲେ ଆପଣଙ୍କୁ ଡାଇରେକ୍ସନ୍ ମିଳିଯିବ। ଆପଣ ଏୟାର ସାଇନ୍ ଅଛନ୍ତି ଯଦି, ଏୟାର ଜମା ଫ୍ରେଶ୍ ଏୟାର ନ ନେଲେ ରୋଗ ହେବ। ୱାଟର ସାଇନ୍ ବାଲା ଆପଣଙ୍କୁ ବେଳେବେଳେ ମଝିରେ ମଝିରେ ଭଲ କରି ସବୁବେଳେ ଠିକ୍ ସମୟରେ ଗାଧେଇବା, କୂଅ, ପୋଖରୀ, ଝରଣା, ସମୁଦ୍ର, ନଦୀ ଏଥିରେ ବି ଗାଧେଇବା। ଏଠି ବହୁତ ଭରପୁର ଏନର୍ଜି ଥାଏ, ଏଠି ବି ଗାଧେଇବା। ଏସବୁ ନିଜ ଏଲିମେଣ୍ଟ ସହିତ ନେଚରର ଏଲିମେଣ୍ଟର କନେକ୍ସନ୍ ଯଦି ସବୁବେଳେ ରଖିବେ, ଆପଣ ଲାଇଫକୁ ବହୁତ ସୁନ୍ଦର ଭାବରେ, ବହୁତ ରୋଗ ଦୂର ହେବ, ସୁନ୍ଦର ଭାବରେ ଲାଇଫକୁ ଏନ୍ଜୟ କରିବେ ଆଉ ଆପଣ ଖୁସି ବି ରହିବେ।
ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି 2:45 ପର୍ଯ୍ୟନ୍ତ। ଏହାପରେ ଆସିବେ ହସ୍ତା କନ୍ୟାକୁ। ଆଜି ବୁଧବାର ଅଛି, ଚନ୍ଦ୍ରମା ବୁଧଙ୍କ ଗୃହରେ ଅଛନ୍ତି। ଆଜି ହେଉଛି ସପ୍ତମୀ ତିଥି, ଆକୁ କୁହାଯାଏ ବୁଧ ସପ୍ତମୀ। ଆଜି ବୁଧ ଗ୍ରହଙ୍କର ଅଧିକ ପ୍ରତିକାର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ମୁଁ ଲାଷ୍ଟକୁ କହିବି। ଆଜି ଶୋଭନ ଯୋଗ ଅଛି, ଏ ଯୋଗ ବହୁତ ଭଲ। ସୂର୍ଯ୍ୟ ଉଦୟ ସମୟ 6:25, ସୂର୍ଯ୍ୟାସ୍ତ 5:15। ଆଜିର ଶୁଭ ସମୟ 6:25ରୁ 8:35, 10:45ରୁ 11:50, 1:40ରୁ 3:40, ସନ୍ଧ୍ୟା 6:08ରୁ 7:01। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଗଛ ଲଗେଇବା ବହୁତ ଶୁଭ। ଆଜି ରାହୁକାଳ ଆଜିର 11:50ରୁ 1:12, କାଳବେଳା 9:08ରୁ 10:30, ବାରବେଳା 11:50ରୁ 1:12।
ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ମୁଣ୍ଡ ବିନ୍ଧିବା କାରଣ ହେଇପାରେ। ସବୁ ଯେଉଁ କାମକୁ ନେଗ୍ଲେକ୍ଟ କରିଥିଲେ ଆଜି କରିବାକୁ ପଡ଼ିବ। ଅଥରିଟି ଆପଣଙ୍କୁ ଆଜି କିଛି ପ୍ରେସର ଦେଇପାରନ୍ତି। ପେଟର ପ୍ରୋବ୍ଲେମ୍ କିଛି ହେଇପାରେ। ଆପଣଙ୍କର ଆଜି କୌଣସି ବ୍ରାହ୍ମଣ ଲୋକ କିମ୍ବା ପୂଜକ ଲୋକଙ୍କୁ ନେଇକି, ଟିଚରଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ କିଛି ଯେଉଁ କାମରେ କିଛି ମତଲବ ନାହିଁ, ସେଇ କାମ ହିଁ ଆପଣଙ୍କୁ ଆଜି ଡିଷ୍ଟର୍ବ କରିବ। ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। ବୃଷ ରାଶି, ଆପଣ କୌଣସି କାମକୁ ନିଜ ଅନୁସାରେ କରିବେ। ଆଜି ଆପଣଙ୍କର ଅତି ଭଲ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ସମୟ ବି କଟିବ। କିଛି କାମକୁ ନୂଆ ୱେରେ, ଆଜି କ୍ରିଏଟିଭ୍ ୱେରେ ସବୁ କାମ କରିବେ। କାମର କିଛି ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। ଆପଣ ଆଜି ବହୁତ ସୁନ୍ଦର କଥାବାର୍ତ୍ତା ହେବ। କିଛି କର୍ମ ଅଟକି ଯାଇଥିଲା, ସେ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଭଲ ଦିନ ଅଛି, ଖୁସି ରହିବେ। ଆଜି ମ୍ୟୁଜିକ୍ ବି ଶୁଣିପାରନ୍ତି। ପିଲାମାନଙ୍କୁ ନେଇକି ଆଜି ସନ୍ତାନ ସମ୍ବନ୍ଧିତ ଶୁଭ ଖବର ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ପ୍ରାଉଡ଼ ଫିଲ୍ କରିବେ। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ।
ମିଥୁନ ରାଶି, ଆପଣଙ୍କ ପାଇଁ ଆଜି
କିଛି ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ିର କିଛି କାମ ମଧ୍ୟ କରିବେ। ଆଜି ରୋଷେଇ ଘରେ କିଛି ସମୟ ସ୍ପେଣ୍ଡ କରିବେ। ଖାଇବାରେ ଆଜି ଗୁରୁତ୍ୱ ଦେବେ। କିଛି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ହିଡ଼େନ୍ ଏଜେଣ୍ଡାକୁ ଆଜି ସାର୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ପ୍ଲାନିଂ ଆପଣଙ୍କୁ ମିଳିବ।
ଆପଣ ଆଜି ଗାଈକୁ କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଟ୍ରାଭେଲରୁ ଲାଭ ମିଳିବ। ଆଜି କିଛି ଆକାଉଣ୍ଟ ଖୋଲିପାରନ୍ତି କିମ୍ବା ଆକାଉଣ୍ଟ ଚେକ୍ କରିବେ, କିଛି ପୋଷ୍ଟ ମଧ୍ୟ କରିବେ। ଆପଣଙ୍କର ଆଜି ଖାଇବା ବହୁତ ସୁନ୍ଦର ବନେଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାହା ସହିତ ସାକ୍ଷାତ ଅଛି, ଆଜି ବହୁତ ବଢ଼ିଆ ରହିବ। ଆଜି କୌଣସି କିଛି କଥା ଷ୍ଟୋରି ରୂପରେ ଗୋଟେ କୌଣସି ଇଭେଣ୍ଟକୁ ଆଜି ଆପଣ ବହୁତ ବଢ଼ିଆ ନ୍ୟାରେଟ୍ କରିବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ରଫ୍ କିଛି ୱାର୍ଡ଼ ୟୁଜ୍ କରନ୍ତୁ ନାହିଁ। ଖାଇବାକୁ ନେଇକି ଠିକ୍ ସମୟରେ ଖାଇବା ପାଇଁ ଟ୍ରାଏ କରନ୍ତୁ। ଆପଣ ଆଜି ଖାଦ୍ୟର କିଛି ସମସ୍ୟା ହେଇପାରେ। ଫାଇନାନ୍ସକୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତାରେ ପଡ଼ିବେ। କୌଣସି ଗଣିକି ଠିକ୍ ଭାବରେ ଦିଅନ୍ତୁ, କିଛି ମିଷ୍ଟେକ୍ କରିଦେଇପାରନ୍ତି। ଫ୍ୟାମିଲିର କୌଣସି ମେମ୍ବରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ପ୍ୟାକେଜ୍ ଅଛି।
ଆପଣଙ୍କର ଅନୁସାରେ ସବୁକିଛି ଠିକ୍ ହେଇଯିବ, ହେଲେ ବି ସୁଦ୍ଧା ମାଇଣ୍ଡ ତଥାପି ବି ଆପଣ ଡିଷ୍ଟର୍ବ ରହିବେ ଆଜି। ଆଜି ଆଶୀର୍ବାଦ ମିଳିବ, ଖାଦ୍ୟ ବହୁତ ଭଲ ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆଜି ଅତି ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ 108 ଥର, ଅନେକ ବାଧା ଦୂର ହେବ। ତୁଳା ରାଶି, ଖର୍ଚ୍ଚ ଟିକେ ଆଜି ଅଧିକା ହେବ, ଟ୍ରାଭେଲ୍ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିସିସନ୍ ଭୁଲ ନେଇପାରନ୍ତି। ଆପଣଙ୍କର ଆଜି ମେଡ଼ିଟେସନ୍ କରିବା କିମ୍ବା ବ୍ୟସ୍ତ ଭିତରେ ଟାଇମ୍ ଯିବେ, ବହୁତ କାମକୁ ଆଜି କରିବେ, ପ୍ରେସରରେ ମଧ୍ୟ ରହିବେ। ନିଜ ବେଡ଼କୁ ଆଜି ବହୁତ ଭଲ ଭାବରେ ପକାନ୍ତୁ, ଗ୍ରୀନ୍ ବେଡ଼ସିଟ୍ ଆଜି ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଗ୍ରୀନ୍ ଅର୍ ବ୍ଲୁ କଲର୍ ବେଡ଼ସିଟ୍ ଆପଣଙ୍କ ପାଇଁ ଦିନ ଭଲ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଏକ ସୁନ୍ଦର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କାମରୁ ଲାଭ ମିଳିବ, ଖୁସି ରହିବେ, ଅର୍ଥପ୍ରାପ୍ତି ବି ହେଇପାରେ। ଆପଣଙ୍କର କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆଜି ବହୁତ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, କର୍ମକୁ ଆଜି ଗୁରୁ କରିନିଅନ୍ତୁ। ଆଗକୁ ବଢ଼ିବା ପାଇଁକି କିଛି ନୂଆ ପ୍ଲାନିଂ ମିଳିଯିବ। ଆପଣ ଆଜି ଦାୟିତ୍ୱର ସହିତ କାମ କରିବେ, ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ଅଧିକ ଟ୍ରାଏ କରିବେ। ଆଜି ବହୁତ ବିଜି ରହିବେ। ଆପଣ ଆଜି ପାନମୋହରି ଖାଆନ୍ତୁ। ମକର ରାଶି, ଯାତ୍ରାରୁ ଲାଭ ମିଳିବ। ଆଜି ପୂଜା ପାଠରେ ଆଗ୍ରହ ଆସିବ। ଗୁରୁଜନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣ ଯେଉଁଟା ଭାବିଚିନ୍ତି କି କହୁଥିଲେ କରିବି କି ନାହିଁ, ଚିନ୍ତାରେ ରହିଥିଲେ, ଆଜି ଚିନ୍ତାରୁ ମୁକ୍ତ ହେବ। ଆପଣ ଆଜି ଅଥରିଟିଙ୍କ ସହିତ ଡିସ୍କସନ୍ କରନ୍ତୁ, ଆପଣଙ୍କର ଫାଇଦାରେ ରହିବ। ଆପଣ ଉଚ୍ଚ ଶିକ୍ଷା ପାଇଁକି ବାହାରକୁ ଯିବା କିମ୍ବା କିଛି ଶିକ୍ଷାକୁ ନେଇକି ଆପଣ କିଛି ଚାହୁଁଥିଲେ, ଆଜି ତାର ଆନ୍ସର ମିଳିଯିବ। ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, କିଛି ଡେଥ୍ କି ଆକ୍ସିଡେଣ୍ଟ କିମ୍ବା ଗୋଟେ କିଛି ପରିବର୍ତ୍ତନ ଜଣେ କିଛି ହେଇଯାଇଛି, କିଛି ଏଣ୍ଡ ହେବା, ଏଇସବୁକୁ ଆପଣ ଆଜି ଫେସ୍ କରିବେ। କିମ୍ବା ଆପଣ ଆଜି କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ, ମେଡ଼ିଟେସନ୍, ପୂଜା ପାଠ ଏଥିରେ ବି ଆଗ୍ରହ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ଟିକେ ଡିସଆପଏଣ୍ଟ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ କ୍ଲିଂ କୃଷ୍ଣାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପାର୍ଟନରକୁ ନେଇକି କିଛି ଡିସିସନ୍ ନେବେ, ପାର୍ଟନର ବି ମିଳିଯିବେ ଯଦି ବି କିଛି ଡିଷ୍ଟର୍ବ ହେଇଥିଲେ। ଆପଣଙ୍କର ଯାତ୍ରାରୁ ଲାଭ ମିଳିବ। ପେପର ୱାର୍କ ଆଜି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର କାମକୁ ଆପଣଙ୍କର ଆଜି ଯଦି କିଛି ଚେକ୍ କରିବାର ଅଛି, କରି ବି ପାରନ୍ତି। ଆପଣଙ୍କୁ ବିଭିନ୍ନ ଲୋକଙ୍କ ସହିତ ଡିଲ୍ ହେବ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦେବେ, ନିଜେ ବି ମୁଗ ଖାଆନ୍ତୁ। ଆପଣ ବୁଦ୍ଧଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କିଛି ଅଁଳା, ପୋଦିନା, ପାଳଙ୍ଗ, ଧଣିଆ ପତ୍ର ନିଜେ ବ୍ୟବହାର କରନ୍ତୁ ଆଉ କିଛି ଦାନ କରନ୍ତୁ। ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।